ସଭିଙ୍କୁ ଆଜିର ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିର ଦିନଟି ଶୁଭମୟ ନିଶ୍ଚିତ ରୂପେ ହେଇଥିବ। ତ ଗୁରୁ ଦିବସ ସେପ୍ଟେମ୍ବର 5 ତାରିଖରେ ସବୁ ବର୍ଷ ପାଳନ କରାଯାଏ। ବଟ୍ ସବୁଦିନିଆ ଗୁରୁ ଦିବସ, ସବୁଦିନିଆ ପାଳନ କରାହେଉଥିବା ଗୁରୁ ଦିବସ ହେଉଛି ପ୍ରକୃତ ଗୁରୁ ଦିବସ। ଆମେ ସେପ୍ଟେମ୍ବର 5କୁ ଅପେକ୍ଷା କରିବା, ସେଇଦିନ ଗୁରୁ ଦିବସ ପାଳନ କରିବା, ଏଇଟା ନିଶ୍ଚିତ ରୂପେ ଯୁକ୍ତିଯୁକ୍ତ ନୁହେଁ। ସବୁଦିନ ଯଦି ଆମେ ନିଜ ପିତାମାତାଙ୍କର ସମ୍ମାନ କରିବା, ତାଙ୍କର ଚରଣ ସ୍ପର୍ଶ କରିବା, ତାଙ୍କର ଚରଣକୁ ଧୋଇକି ଚରଣାମୃତ କରିକି ରଖିକି ତାହାକୁ ସଦାସର୍ବଦା ଆମେ ପାନ କରିକି ନିଜର ସମସ୍ତ କାର୍ଯ୍ୟ କରିବା, ତେବେ ଯାଇକି ଆମେ ଆଗକୁ ବଢ଼ିପାରିବା ଏବଂ ଆମର କାମ ସବୁ ସଫଳ ହେଇପାରିବ। ତ ଆଜି ଗୁରୁ ଦିବସରେ ମୁଁ ଟ୍ୟୁସନ୍ ଛୁଟି କରିଦେଇଥିଲି। ଏହାର କାରଣ ପିଲାମାନଙ୍କ ଠାରୁ କୌଣସି ପ୍ରକାରର ଜିନିଷ ନେବା ମୋତେ ଭଲ ଲାଗେ ନାହିଁ। ତେଣୁକରି ମୁଁ ଚାହେଁ ପିଲାମାନେ ଆସନ୍ତୁ, ପାଠ ପଢ଼ନ୍ତୁ, ପାଠକୁ ଦକ୍ଷିଣା ରୂପରେ ଦେଇକି ଯାଆନ୍ତୁ ଏବଂ ସେମାନେ ବାପା ମାଆଙ୍କ ଠାରୁ ପଇସା ଆଣିକି ଗୋଟେ ଜିନିଷ କିଣିକି ଦେବେ, ତାହା ମୋତେ ଲାଞ୍ଚ ଭଳିଆ ଲାଗେ। ସୋ that ମୁଁ ସେମାନଙ୍କ ଠାରୁ ଏସବୁ ଗ୍ରହଣ କରେନି। ତଥାପି କିଛି ପିଲା ବାଧ୍ୟ ବାଧକତାର ସହିତ ସେମାନଙ୍କର ଗାର୍ଡ଼ିଆନଙ୍କ ସହିତ ଆସିକି କିଛି ଡାଏରୀ, ପେନ୍, ଫଟୋ ଫ୍ରେମ୍ ଇତ୍ୟାଦି ଦେଇକି ଯାଇଛନ୍ତି। ତଥାପି ମୋ କହିବା କଥା ହେଉଛି, ଆମେ ସଦାସର୍ବଦା ତାରିଖ ଦିନକୁ ନାହିଁ, ଆମେ ସଦାସର୍ବଦା ତାରିଖ ଦିନକୁ ନାହିଁ, ଆମେ ସବୁବେଳେ ହିଁ ଗୁରୁ ଦିବସ ପାଳନ କରିବା ଉଚିତ। ଯେଉଁ ଗୁରୁ ଦିବସ ଦ୍ୱାରା କି ଆମେ ଆମ ବାପା ମାଆଙ୍କୁ ସମ୍ମାନ କରିବା, ଆମେ ଆମ ଗୁରୁଜନଙ୍କୁ ସମ୍ମାନ କରିବା ଏବଂ ଆମ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ସମ୍ମାନ କରିପାରିବା। ଜୟ ଜଗନ୍ନାଥ। ସଭିଙ୍କୁ ଆଜିର ଗୁରୁ ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ।